ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 9। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶः ପରନ୍ତପ ନ ଯୁଧ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀं ବଭୂବଃ। ଏଠାରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ହେ ଧୃତରାଷ୍ଟ୍ର, ଏହିପରି କହିସାରି ଅର୍ଜୁନ ଅନ୍ତର୍ଯାମୀ ଭଗବାନଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପେ କହି ଚୁପ୍ ହୋଇଗଲେ। ଅର୍ଜୁନ ଏ ପର୍ଯ୍ୟନ୍ତ ଯୁଦ୍ଧ କିପରି ବନ୍ଦ ହେଇଯାଉ, କିପରି ଭାବରେ ଯୁଦ୍ଧ ନ ହଉ, ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝେଇ କହୁଥିଲେ। ଏବଂ ଏଠାରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କୁରୁକ୍ଷେତ୍ରର ଦୃଶ୍ୟ ବର୍ଣ୍ଣନା କରି କହୁଛନ୍ତି ଯେ ଅର୍ଜୁନ ବର୍ତ୍ତମାନ ନିଜ କଥା କହିସାରି ଦୁଃଖରେ ମ୍ରିୟମାଣ ହୋଇ ଶ୍ରୀକୃଷ୍ଣଙ୍କୁ ସେ ଏଇ ଯୁଦ୍ଧ କରିବେ ନାହିଁ ବୋଲି କହି ଚୁପ୍ ହୋଇ ବସି ପଡ଼ିଲେ। ଅର୍ଜୁନ ତାଙ୍କ ଅନ୍ତର ମଧ୍ୟରୁ ଏଇ ଯୁଦ୍ଧ କରିବା ପାଇଁ ଆଦୌ ଚାହୁଁନଥିଲେ। ସେ ଏହାକୁ ଭାବୁଥିଲେ ଯେ ନିଜ ଆତ୍ମୀୟଜନଙ୍କୁ ବଧ କରି କେବଳ ଆଉ କେବଳ ସୁଖ ଭୋଗ ପାଇଁ ସେ ଏହି ଯୁଦ୍ଧ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହି ଯୁଦ୍ଧ ପଛରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା ତା ସେ ଏପର୍ଯ୍ୟନ୍ତ ବୁଝିପାରିନଥିଲେ। ଆଉ ଏଇସବୁ ଆମେ ଶ୍ରୀମଦ୍ ଭଗବତ ଗୀତାରେ ଆଗକୁ ଜାଣିପାରିବା ଯେ ଭଗବାନ ଶ୍ରୀକୃଷ୍ଣ କ'ଣ ପାଇଁ ଅର୍ଜୁନଙ୍କୁ ଏଇ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ତେବେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପଠନ ଏବଂ ଶ୍ରବଣ କରିବା ଏବଂ ଏହାର ମୂଲ୍ୟବାନ ଉପଦେଶକୁ ନିଜ ଜୀବନରେ ପ୍ରୟୋଗ କରି ନିଜ ଜୀବନକୁ ସରଳ ଓ ସୁନ୍ଦର ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ।